30 ବର୍ଷ ହେବ ଜିଲ୍ଲା ମାନ୍ୟତା ପାଇଲାଣି ଯାଜପୁର। କିନ୍ତୁ ଜିଲ୍ଲାର ସଦର ମହକୁମାରେ ଚାଲୁଥିବା ଅନେକ ସରକାରୀ ଅଫିସ ଏବେ ଭଡ଼ା ଘରେ ଚାଲୁଛି। ଆଶ୍ଚର୍ଯ୍ୟ ହୋଇଗଲେ କି? ଜମାରୁ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ। ଜିଲ୍ଲାରେ 5 ମହଲା ବିଶିଷ୍ଟ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟର କାମ ସମ୍ପୂର୍ଣ୍ଣ ହୋଇଥିଲେ ବି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବେ ଭଡ଼ା ଘରେ ଚାଲୁଛି। ଭଡ଼ା ଘରେ ଚାଲିବା ଯେତିକି କଷ୍ଟକର ମନେ ହେଉନି, ବରଂ ତାଠୁ ଅଧିକ କଷ୍ଟ ଲାଗୁଛି ଅଫିସ ଖୋଜିବା ପାଇଁ। ବାହାରୁ ଅନେକ ଲୋକ ସରକାରୀ କାର୍ଯ୍ୟରେ ଆସୁଥିବା ଲୋକେ ଅଫିସ ଖୋଜି ଖୋଜି ପାଉନଥିବା ଅଭିଯୋଗ କରିଛନ୍ତି। ଆଉ ଅଫିସ ପାଇଲା ବେଳକୁ ଅଫିସର ମିଳୁନଥିବା ଅଭିଯୋଗ ହେଉଛି।
କିନ୍ତୁ ସାଧାରଣ ଲୋକଟେ ସେବାରୁ ବଞ୍ଚିତ ହେଉଛି। କ'ଣ ପାଇଁ ନା ବହୁ ଅଫିସ ଯାଜପୁରରେ ଗଳିକନ୍ଦିମାନଙ୍କରେ ରହିଛି, ଯାହାକି ଲୋକ ଖୋଜି ଖୋଜି ପାଉନାହାନ୍ତି, ତା ଠିକଣା ବି ଜାଣିପାରୁନାହାନ୍ତି। ଯାହାକି କହିଲେ ଆପଣ ଆପଣଙ୍କର ଫିସରୀ ଡିପାର୍ଟମେଣ୍ଟ ହେଉ କି ଆପଣଙ୍କର ପ୍ଲାନିଂ ଡିପାର୍ଟମେଣ୍ଟ ହେଉ କି ସିଭିଲ୍ ସପ୍ଲାଏର ଡିପାର୍ଟମେଣ୍ଟ ହେଉ, ଏହି ପ୍ରକାର ଭାବେ 8 10ଟି ବିଭାଗ ଆପଣଙ୍କର ଭଡ଼ା ଘରେ ଏବଂ ଗଳିକନ୍ଦିମାନଙ୍କରେ ରହିଛି। କେଉଁ ମେନ୍ ରୋଡ଼ ମାନଙ୍କରେ ବି ନାହିଁ, ଗଳିକନ୍ଦିମାନଙ୍କରେ ଖୋଜି ଖୋଜି ଲୋକ ପାଉନାହାନ୍ତି। ଏବଂ ଆଉ ଦୁଇଟି ଅଫିସ୍ ଆପଣ ଦେଖନ୍ତୁ, ଯେଉଁଟାକି ଅତି ଇମ୍ପୋର୍ଟାନ୍ସ, ଗୋଟେ ଏଆର୍ଏସ୍ ଅଫିସ୍ ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ଅଫିସ୍। ଇଏ ଦୁଇଟା ଅଫିସ୍ ଆପଣଙ୍କର ଯାଜପୁର ଟାଉନରୁ ପ୍ରାୟ 12-15 କିଲୋମିଟର ଡିଷ୍ଟାନ୍ସରେ ଏ ଦୁଇଟି ଅଫିସ୍ ରହିଛି, ଯାହାକି ସେ ଦୁଇଟି ଅଫିସ୍ ଯଦି ଯାଜପୁର ଟାଉନରେ ଥାନ୍ତା, ତାହେଲେ ଲୋକମାନେ ସେବା ପାଇଥାନ୍ତେ।
ଅଫିସ ଖୋଜି ଖୋଜି ଦୂରଦୂରାନ୍ତରୁ ନିଜର ସମସ୍ୟା ନେଇ ସଦର ମହକୁମାକୁ ଆସୁଥିବା ଜନସାଧାରଣମାନେ ନାନା ପ୍ରକାର ହଇରାଣ ହେଉଛନ୍ତି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହୁଛନ୍ତି, ପ୍ରଶାସନ ଭବନ ନିର୍ମାଣ ଲାଗି ରାଜ୍ୟ ସରକାର ମଞ୍ଜୁରୀ ଦେଇସାରିଛନ୍ତି। ନିର୍ମାଣ ପରେ ସବୁ ସମସ୍ୟାର ସମାଧାନ ହେବ।
ଆପଣମାନେ ଜାଣିଥିବେ, ଆମର ଯାଜପୁର ପ୍ରଶାସନ ତରଫରୁ ପ୍ରଶାସନ ନଗର ନାମରେ ଏକ ବଡ଼ ବିଲ୍ଡିଂର ଆୟୋଜନ କରା ମାନେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଖୁବ୍ ଶୀଘ୍ର ଯେଉଁ ଯେଉଁ ଅଫିସ୍ ଗୁଡ଼ିକ ବିଭିନ୍ନ ସ୍ଥାନରେ ଅଛି, ତାକୁ ଇଣ୍ଟିଗ୍ରେଟେଡ଼ କରିବା ପାଇଁ ଆମେ ପ୍ଲାନିଂ କରୁଛୁ। ଆମେ ଭାବୁଛୁ ବର୍ଷେ 2 ବର୍ଷ ଭିତରେ ସବୁ ଅଫିସ୍ ଗୁଡ଼ିକ ଗୋଟିଏ ଛାତ ତଳ ପାଇଁ ବ୍ୟବସ୍ଥା କରାଯିବ।
1993 ମସିହାର ଅବିଭକ୍ତ କଟକ ଜିଲ୍ଲାରୁ ନୂଆ ଜିଲ୍ଲାର ମାନ୍ୟତା ପାଇଛି ଯାଜପୁର। 10 ବ୍ଲକକୁ ନେଇ ଗଠିତ ଏକ ଜିଲ୍ଲାରେ ଏବେ 18 ଲକ୍ଷରୁ ଅଧିକ ଲୋକେ ବସବାସ କରୁଛନ୍ତି। ଆଉ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ଶହ ଶହ ଲୋକେ ଆସୁଛନ୍ତି। ବର୍ତ୍ତମାନ ସମୟରେ ଜିଲ୍ଲାର ଯୋଗାଣ ବିଭାଗ, ଜିଲ୍ଲା ପ୍ଲାନିଂ ଅଫିସ, ଟାଉନ୍ ପ୍ଲାନିଂ, ଶିଶୁ ମଙ୍ଗଳ କମିଟି, ମତ୍ସ୍ୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଅଫିସ ଏବେ ଭଡ଼ା ଘରେ ଚାଲୁଛି। ସେହିପରି ସମଗ୍ର ଶିକ୍ଷା କାର୍ଯ୍ୟାଳୟ, ନିୟୋଜନ ବିଭାଗ, ଏଆର୍ସିସି କାର୍ଯ୍ୟାଳୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଦୂରରେ ରହୁଥିବାରୁ ଅସନ୍ତୋଷ ବଢ଼ିବା ଲାଗିଛି।
ଏଇଟା ଭଡ଼ା ଯେହେତୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆମ ହେଇନି, ଅଫିସ୍ ହେଇନି, ଏଇଟା ଭଡ଼ା ତ ଗଭର୍ଣ୍ଣମେଣ୍ଟରୁ ଆସୁଛି, ଗଭର୍ଣ୍ଣମେଣ୍ଟ ପାଇଁ ଆଲଟମେଣ୍ଟ ଦେଉଛି। ଆଉ ବର୍ତ୍ତମାନ ଆମେ ଫେସ୍ କରୁଛୁ, ଡିଫିକଲ୍ଟି ଫେସ୍ କରୁଛୁ, ଯେହେତୁ ଆମର ପବ୍ଲିକ୍ ଟଏଲେଟ୍ ନାହିଁ କି ଆମର ଗୋଟେ ସୁବିଧା ନାହିଁ। ଜଣେ ଯେହେତୁ ଆମ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଆସୁଛନ୍ତି, MP MLA office ଆସୁଛନ୍ତି କି ଅନ୍ୟ ତାଙ୍କ ରିପ୍ରେଜେଣ୍ଟେଟିଭ୍ ଆସୁଛନ୍ତି, ଏଠି ଫ୍ୟାସିଲିଟି ନାହିଁ ଯେ ଲାଟ୍ରିନ୍ ନାହିଁ କି ଇଏ ନାହିଁ, ଟଏଲେଟ୍ ସୁବିଧା ନାହିଁ। ବହୁତ ଡିଫିକଲ୍ଟି ଫେସ୍ ହେଉଛି। ଗାଡ଼ି ରଖିବା ପାଇଁ ପାର୍କିଂ ଆମର ଷ୍ଟାଣ୍ଡ ବି ନାହିଁ, ଭଡ଼ା ଯେହେତୁ ଚାଲିଛି, ତ ଡିଫିକଲ୍ଟି ନିଶ୍ଚୟ ଫେସ୍ ହେବ।
ତେବେ ଜିଲ୍ଲାପାଳଙ୍କ ନୂଆ କାର୍ଯ୍ୟାଳୟ ହେବା ପରେ ବି ସ୍ଥିତିର କୌଣସି ସମାଧାନ ହେଉନି। ଆଉ ପୁଣି କେଉଁ ନୂଆ ଘରକୁ ଅପେକ୍ଷା କରି ଦିନ ଗଣିବେ ଯାଜପୁରବାସୀ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଯାଜପୁର ଟାଉନରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।